ଝିଅମାନଙ୍କ ପାଠପଢା ଖର୍ଚ୍ଚ ପାଇଁ ସରକାର ଦେବେ ୫୦,୦୦୦ ଟଙ୍କା। ଙ୍କ ପାଠପଢା ଖର୍ଚ୍ଚ ବହନ କରିବେ ସରକାର, ଜାଣନ୍ତୁ କେଉଁମାନେ ଓ କେବେ ମିଳିବ ଲାଭ। କେନ୍ଦ୍ର ସରକାରଙ୍କ ସହିତ ରାଜ୍ୟ ସରକାର ଝିଅମାନଙ୍କୁ ସଶକ୍ତିକରଣ ପାଇଁ ଅନେକ ଯୋଜନା କରି ଆସିଛନ୍ତି। ଏହି ପରିପ୍ରେକ୍ଷୀରେ ଝିଅମାନଙ୍କର ଶିକ୍ଷା ପାଇଁ ମୁଖ୍ୟମନ୍ତ୍ରୀ କନ୍ୟା ରତ୍ନ ଯୋଜନାରେ ଆରମ୍ଭ କରିଛନ୍ତି। ଏହି ଯୋଜନାରେ ସରକାର ସ୍ନାତକୋତ୍ତର ପର୍ଯ୍ୟନ୍ତ ଝିଅମାନଙ୍କ ବିଦ୍ୟାଳୟ ଖର୍ଚ୍ଚ ବହନ କରିବେ। ଏହି ଯୋଜନା ପାଇଁ କିପରି ଆବେଦନ କରିବେ, ଆସନ୍ତୁ ଜାଣିବା। ସରକାର ଝିଅମାନଙ୍କ ପାଇଁ ଅନେକ କଲ୍ୟାଣକାରୀ ଯୋଜନା ଚଳାଉଛନ୍ତି। ଏହି ଯୋଜନାଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ମୁଖ୍ୟମନ୍ତ୍ରୀ କନ୍ୟା ରତ୍ନ ଯୋଜନା। ଏହି ଯୋଜନା ଗରିବ ଝିଅମାନଙ୍କୁ ଉଚ୍ଚଶିକ୍ଷା ପ୍ରାପ୍ତ ଦିଗରେ ସାହାଯ୍ୟ କରିବ। ଏହି ଯୋଜନାରେ ଜନ୍ମରୁ ଶିକ୍ଷା ପର୍ଯ୍ୟନ୍ତ ଝିଅଙ୍କର ଖର୍ଚ୍ଚ ସରକାର। ଖବର ଅନୁଯାୟୀ, ଏପର୍ଯ୍ୟନ୍ତ ଏହି ଯୋଜନାରେ 2 ଲକ୍ଷରୁ ଅଧିକ ବାଳିକା ଉପକୃତ ହୋଇଛନ୍ତି। ଏହି ଯୋଜନାରେ ସରକାର ହିତାଧିକାରୀଙ୍କୁ ୫୦,୦୦୦ ଟଙ୍କା ପ୍ରଦାନ କରିଛନ୍ତି। ଏହି ଯୋଜନାରେ ସରକାର ଝିଅମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ଏଥିରେ ପିତାମାତା ନିଜ ଝିଅର ଜନ୍ମ ସମୟରେ ୨,୦୦୦ ଟଙ୍କା ପ୍ରଥମ କିସ୍ତି ପାଇପାରିବେ। ଯେତେବେଳେ ଝିଅଙ୍କୁ ବର୍ଷେ ହେବ, ଆଧାର କାର୍ଡ ପଞ୍ଜୀକରଣ ପରେ ତାଙ୍କୁ ୧,୦୦୦ ଟଙ୍କା କିସ୍ତି ମିଳିବ। ସେହିଭଳି ଝିଅକୁ 2 ବର୍ଷ ବୟସ ହେବା ପରେ ସରକାର ୨,୦୦୦ ଟଙ୍କା ପ୍ରଦାନ କରିବେ। ଝିଅଟି ଶିକ୍ଷା ଗ୍ରହଣ ପାଇଁ ଆଡମିସନ ହେବା ପରେ ନବମ ଶ୍ରେଣୀରେ ଅଧ୍ୟୟନ ସମୟ ପ୍ରୋତ୍ସାହନ ରାଶି ପ୍ରଦାନ କରନ୍ତି। ଏହାପରେ ଦ୍ୱାଦଶ ଅର୍ଥାତ୍ ମଧ୍ୟବର୍ତ୍ତୀ ଅଧ୍ୟୟନ ସମାପ୍ତ କରିବା ପରେ ୧୦,୦୦୦ ଟଙ୍କା ଦିଆଯାଏ। ସ୍ନାତକୋତ୍ତର ସମାପ୍ତ ହେବା ପରେ ହିତାଧିକାରୀ ଝିଅଙ୍କୁ। କେମିତି କରିବେ ଆବେଦନ? ଏଥିପାଇଁ ଆପଣଙ୍କୁ ସରକାର ୱେବସାଇଟରେ ଯିବାକୁ ପଡ଼ିବ। ସେଠାକୁ ଯାଇ ସିଏମ୍ କନ୍ୟା ରତ୍ନ ଯୋଜନା ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣଙ୍କୁ ସମସ୍ତ ଅନୁରୋଧ କରାଯାଇଥିବା ସୂଚନା ପ୍ରବେଶ କରନ୍ତୁ। ଏହାପରେ ଦାଖଲ କରନ୍ତୁ। କାହାକୁ ମିଳିବ ଲାଭ? କେବଳ ଓଡ଼ିଶାର ସ୍ଥାୟୀ ବାସିନ୍ଦା ଏହି ଯୋଜନାର ଲାଭ ପାଇପାରିବେ। ଆବେଦନକାରୀ ପରିବାରରେ କାହାର ସରକାରୀ ଚାକିରି ରହିବା ଉଚିତ ନୁହେଁ। ଗୋଟିଏ ପରିବାର ସର୍ବାଧିକ ଦୁଇଟି ଝିଅ ଏହି ଯୋଜନାର ଲାଭ ଉଠାଇ ପାରିବେ। ବିବାହ କ୍ଷେତ୍ରରେ ଏହି ଯୋଜନାର ଲାଭ ଉପଲବ୍ଧ ନୁହେଁ। ଆବଶ୍ୟକୀୟ ଡକ୍ୟୁମେଣ୍ଟ: ଜନ୍ମ ପ୍ରମାଣପତ୍ର, ଆଧାର କାର୍ଡ, ପିତାମାତା ଭୋଟର ପରିଚୟ ପତ୍ର, ଦ୍ୱାଦଶ ମାର୍କସିଟ୍, ପାସପୋର୍ଟ ଆକାର ଫଟୋ ଦରକାର।